ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିଭାବ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାସ୍ତୁଶାସ୍ତ୍ରରେ ଧନ ପ୍ରାପ୍ତି ପାଇଁ କିଛି ଉପାୟ କୁହାଯାଇଛି, ଯାହା କରିବା ଦ୍ୱାରା ଧନ ପ୍ରାପ୍ତି ହେବାର ମାର୍ଗ ଖୋଲିଥାଏ। ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କ'ଣ କରିବା ଉଚିତ? ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ କ୍ଷେତ୍ରରେ କିଛି ଉର୍ଜା ରହିଥାଏ, ଯାହାକି ବ୍ୟକ୍ତି ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ରରେ ଘର ପାଇଁ ସୁଖ ସମ୍ପତ୍ତି ଓ ଖୁସିର ବାତାବରଣ ଆଣିବା ପାଇଁ କିଛି ଉପାୟ କୁହାଯାଇଛି। ଯଦି ଆପଣ ଆର୍ଥିକ ପରିସ୍ଥିତିର ସାମ୍ନା କରୁଛନ୍ତି କିମ୍ବା କରଜରେ ଚିନ୍ତାରେ ଅଛନ୍ତି, ତେବେ କିଛି ବାସ୍ତୁ ଉପାୟକୁ ପାଳନ କରିବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଆସନ୍ତୁ ଜାଣିବା ବାସ୍ତୁ ଦ୍ୱାରା ଜଡ଼ିତ ଧନପ୍ରାପ୍ତିର ଉପାୟ। ବାସ୍ତୁଶାସ୍ତ୍ରରେ ମନି ପ୍ଲାଣ୍ଟ ସହିତ କ୍ରାସୁଲା ପ୍ଲାଣ୍ଟକୁ ଶୁଭ ବୋଲି କୁହାଯାଇଥାଏ। କୁହାଯାଏ କି ଏହି ଦୁଇ ଗଛ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। କ୍ରାସୁଲା ପ୍ଲାଣ୍ଟକୁ କୁବେର ପ୍ଲାଣ୍ଟ ମଧ୍ୟ କୁହାଯାଏ। ଏହି ଗଛ ଲଗାଇବା ଦ୍ୱାରା ଘରେ ଧନର ଆଗମନ ହୋଇଥାଏ। ଘରର ଉତ୍ତର ଦିଗକୁ କୁବେରଙ୍କର ଦିଗ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଥିବା ଆଲମିରାକୁ ଦକ୍ଷିଣ ଦିଗରେ ରଖନ୍ତୁ, ଯାହାଦ୍ୱାରା ଉତ୍ତର ଦିଗକୁ ଖୋଲିବ। ଏହିପରି କରିବା ଦ୍ୱାରା ଘରେ କୁବେର ଦେବତାଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୋଇଥାଏ। ଏକ ଅଖଣ୍ଡିତ ଭୋଜପତ୍ରରେ ନାଲି ଚନ୍ଦନରେ ପାଣିରେ ମିଶାଇ ସେହି ଭୋଜପତ୍ର ଉପରେ ଶ୍ରୀମ ମୟୂର ପଙ୍ଖରେ ଲେଖି ଭୋଜପତ୍ରକୁ ଘରର ତିଜୋରିରେ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଦେଖିବେ କିଛି ଦିନ ମଧ୍ୟରେ ନିଶ୍ଚୟ ଫାଇଦା ମିଳିବ ଓ ଘରେ ମଧ୍ୟ ଧନ ବଢ଼ିବାକୁ ଲାଗିବ। ଘରର ମୁଖ୍ୟ ଦ୍ୱାରରେ ନାଲି ରିବନରେ ବନ୍ଧା ହୋଇଥିବା କଏନକୁ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରେ ଧନ ଓ ସୁଖ ସମୃଦ୍ଧି ଆସିଥାଏ। ଆପଣଙ୍କ ପର୍ସରେ କଏନ୍ ଓ ନୋଟକୁ ଅଲଗା ଅଲଗା କରି ରଖନ୍ତୁ। ବାସ୍ତୁ ଅନୁସାରେ ପର୍ସରେ ରଖୁଥିବା ନୋଟକୁ କେବେ ହେଲେ ବି ମୋଡ଼ିକି ରଖିବେ ନାହିଁ। 21ଟା ଚାଉଳର ଦାନାକୁ ନାଲି କପଡ଼ାରେ ବାନ୍ଧି ପର୍ସରେ ରଖନ୍ତୁ। ପର୍ସକୁ ସବୁବେଳେ ବାମପଟ ଚେନ୍ରେ ରଖିବା ଉଚିତ। ଏହାଦ୍ୱାରା ଧନ ବଢ଼ିଥାଏ। ପର୍ସରେ ତମ୍ବା ଓ ଚାନ୍ଦିର ଜିନିଷ ରଖିବା ଦ୍ୱାରା ଲାଭ ହୋଇଥାଏ। ନିଜ ପର୍ସରେ ଚାନ୍ଦିର ମାତା ଲକ୍ଷ୍ମୀଙ୍କର ଚିତ୍ର ଥିବା କଏନଟେ ରଖନ୍ତୁ, ଯାହାଦ୍ୱାରା ଧନର ଆଗମନ ହେବା ସହିତ ବହୁତ ଲାଭ ମଧ୍ୟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଗଣା ଭଙ୍ଗାରୁଜା ହେବା ଉଚିତ ନୁହେଁ। ଘରର ଅଗଣା ବହୁତ ମଜବୁତ ଓ ସୁନ୍ଦର ହେବା ଉଚିତ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରର ଅଗଣାରେ ଘିଅର ଦୀପ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁଖ, ସୌଭାଗ୍ୟ ଓ ଧନ ସମ୍ପତ୍ତି ପାଇଁ ପ୍ରତ୍ୟେକ ଦିନ ତୁଳସୀ ଗଛରେ ଜଳ ଢାଳନ୍ତୁ ଓ ତୁଳସୀ ମୂଳରେ ଘିଅର ଦୀପ ଜଳାନ୍ତୁ। ଏମିତି କରିବା ଦ୍ୱାରା ଘରର ଧନ ସମସ୍ୟା ଦୂରେଇ ଯାଇଥାଏ। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଅଟକି ରହିଥିବା ଧନ ଆସିବାକୁ ଲାଗିଥାଏ। ସୂର୍ଯ୍ୟଦେବଙ୍କୁ ଜଳରେ ହଳଦୀ ମିଶାଇ ଅର୍ପଣ କରିଲେ ଧନ ବଢ଼ିବାକୁ ଲାଗିଥାଏ। ଶାସ୍ତ୍ର ଅନୁସାରେ ହଳଦିଆ କଉଡ଼ି ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଘରେ ହଳଦିଆ କଉଡ଼ି ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ। ଘରେ ଧନର ସ୍ରୋତ ବଢ଼ାଇବା ପାଇଁ ନିଜର ପୂଜା ଘରେ ମା ଲକ୍ଷ୍ମୀ ଓ ଗଣେଶଙ୍କର ମୂର୍ତ୍ତି ରଖିବା ଉଚିତ। ଘରର ଆର୍ଥିକ ସମୃଦ୍ଧି ବଢ଼ାଇବା ପାଇଁ ନିଜର ଧନକୁ ସବୁବେଳେ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। ବାସ୍ତୁ ଅନୁସାରେ ସମୁଦ୍ର ଲୁଣର ବହୁତ ମହତ୍ତ୍ୱ ରହିଛି। ଘର ପୋଛିବା ସମୟରେ ସେହି ପାଣିରେ ଲୁଣ ପକାଇ ଘର ପୋଛିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଘରର ମିରରକୁ କେବେ ହେଲେ ବି ମୁଖ୍ୟ ଦ୍ୱାରର ସାମ୍ନାରେ ଲଗାଇବା ଉଚିତ ନୁହେଁ। ଏହିପରି କରିଲେ ଘରର ସଦସ୍ୟମାନେ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ରୁହନ୍ତି। ଧାତୁର କଇଁଛକୁ ଘରେ ବ୍ୟବହାର କରିବା ଦ୍ୱାରା ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କଇଁଛ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ଯଦି ଘରେ ସବୁବେଳେ ଧନର ସମସ୍ୟା ହେଉଥାଏ, ତାହେଲେ କମଳଗଣ୍ଠି ମାଳା ଘରେ ରଖି ପୂଜା କରନ୍ତୁ। ଏହାଦ୍ୱାରା ଧନର ଆଗମନ ହୋଇଥାଏ ଓ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ।